ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆମ୍ବ ଖଟା ରେସିପି ସେୟାର କରିବି। ଭୋଜିରେ ଯେମିତି ବେସର ଦେଇକି ଆମ୍ବ ଖଟା କରାଯାଏ, ସେମିତି ଆଜି ଆମେ ତିଆରି କରିବା। ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଏଇଥିପାଇଁ ଆମକୁ କ'ଣ ସବୁ ଦରକାର। ଦେଖନ୍ତୁ, ଏଠି ମୁଁ ଆମ୍ବକୁ ଚୋପା ଛଡ଼େଇକି ରଖିଛି, ଗୁଡ଼ ରଖିଛି। ଗୁଡ଼ ଆପଣ କମ୍ ବେଶୀ କରିପାରିବେ। ଏଠି ଆବଶ୍ୟକ ଅନୁସାରେ ତେଲ ରଖିଛି। ବେସର ପେଷ୍ଟ ପାଇଁ 2 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା, ଅଳ୍ପ ଟିକେ ଶୁଖିଲା ଲଙ୍କା ଓ ଅଳ୍ପ ଟିକେ ରସୁଣ ରଖିଛି। ରସୁଣ ଯଦି ଆପଣମାନେ ପୂଜା ବ୍ରତରେ କରୁଛନ୍ତି ୟାକୁ, ତ ତାହେଲେ ସ୍କିପ୍ ବି କରିପାରିବେ। 1 ଚାମଚ ଲଙ୍କା ଗୁଣ୍ଡ ରଖିଛି, 1 ଚାମଚ ହଳଦୀ ଗୁଣ୍ଡ। ଏଠି ମୁଁ ଛୁଙ୍କ ଦେବା ପାଇଁ ପଞ୍ଚଫୁଟଣ ରଖିଛି, ଅଳ୍ପ ଟିକେ ଭୃସଙ୍ଗ ପତ୍ର ଓ ସ୍ୱାଦ ଅନୁସାରେ ଲୁଣ ରଖିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବେସର ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ପେଷ୍ଟଟା ରେଡ଼ି ହେଇଯାଇଛି। ଏବେ ଆମେ କଢ଼େଇକୁ ଗରମ କରି ନେବା। ଦେଇଦେବା ପାଣି। ମୁଁ ଏଠି ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ପାଣିକୁ ଗରମ ହେବା ପାଇଁ ଦେବା। ପାଣିଟା ଆମର ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ହଳଦୀ ଗୁଣ୍ଡ। ଏବେ ଦେଇଦେବା ଗୁଡ଼କୁ। ଏବେ ଆମେ ଦେଇଦେବା ଆମ୍ବ। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଦେଇଦେବା ଏଇ ବେସର ପେଷ୍ଟକୁ। ଗୋଳେଇ ନେବା। ଏବେ ଆମେ ଲିଡ୍ ଲଗାଇକି ୟାକୁ ସିଝିବା ପାଇଁ ଦେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। 2 ମିନିଟ୍ ଖଣ୍ଡେ ହେଇଯାଇଛି, ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଫ୍ଲେମ୍କୁ ହାଇ କରିଦେବା ଓ ଆମ୍ବକୁ ସିଝିବା ପାଇଁ ଦେବା। 5 ମିନିଟ୍ ଖଣ୍ଡେ ହେଇଯାଇଛି, ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଆମର ଆମ୍ବଟା ସିଝିଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଛୁଙ୍କ ଦେବା ପାଇଁ 1 ଚାମଚ ତେଲ ଗରମ କରିନେବା। ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ପଞ୍ଚଫୁଟଣ ଦେଇଦେବା। ଏବେ ଆମେ ଦେଇଦେବା 2ଟି ଶୁଖିଲା ଲଙ୍କା, ଅଳ୍ପ ଟିକେ ଭୃସଙ୍ଗ ପତ୍ର ଦେଇଦେବା। ଏବେ ଆମେ କଲର୍ ଆସିବା ପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଆମ୍ବରେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏମିତି ନୂଆ ନୂଆ ଅଥେଣ୍ଟିକ୍ ରେସିପି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.